ଯଦି ରାଷ୍ଟ୍ରପତି ଉପସ୍ଥିତ ରହିଛନ୍ତି, ତେବେ ପ୍ରଧାନମନ୍ତ୍ରୀ କାହିଁକି ତାଙ୍କ ଅଧିକାର ମାରିବେ? କାହିଁକି ତାଙ୍କ ଅଧିକାର ଛଡ଼ାଇବେ? ଏହି ପ୍ରଶ୍ନଟି ପଚାରିଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସମସ୍ତ ନେତାବୃନ୍ଦମାନେ। ଏବଂ ବର୍ତ୍ତମାନ ଏହାକୁ ନେଇ ଗୋଟିଏ ଡିବେଟ୍ ବି ହୋଇଯାଇଛି। ନୂତନ ସଂସଦର ଗୃହକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ଆସନ୍ତା 28 ତାରିଖରେ, ଯାହା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏନେଇ ଆପତ୍ତି ଉଠାଇଛନ୍ତି କଂଗ୍ରେସ ଏମ୍ପି ଆଉ ଏମ୍ଏଲ୍ଏସ୍ ମାନେ। ତେବେ ତାଙ୍କର କହିବା କଥା, ରାଷ୍ଟ୍ରପତି ହେଉଛନ୍ତି ଆମର ସମ୍ବିଧାନ, ତା ସହିତ ଆମର ଯେଉଁ ଦୁଇଟି ପବିତ୍ର ଗୃହ ରହିଛି, ରାଜ୍ୟସଭା, ଲୋକସଭା, ସଂସଦର ମୁଖ୍ୟ। ତେବେ ରାଷ୍ଟ୍ରପତି ହେଉଛନ୍ତି ହେଡ୍ ଅଫ୍ the state. ତେଣୁ ରାଷ୍ଟ୍ରପତି ହିଁ ସଂସଦ ନୂତନ ଗୃହର ଉଦ୍ଘାଟନ କରିବା ଆବଶ୍ୟକତା ରହିଛି। ଅପରପକ୍ଷେ କେନ୍ଦ୍ର ୟୁନିୟନ ମିନିଷ୍ଟର ହର୍ଷ ସିଂଦୀପ ପୁରୀ, ସେ କହିଛନ୍ତି ଯେ କଂଗ୍ରେସ କେବଳ ଅଯଥା କଣ୍ଟ୍ରୋଭର୍ସି ଆଉ ବିବାଦ ଗୋଟେ ପରେ ଗୋଟିଏ ଲଦିବାରେ ଲାଗିଛି, ଆଉ ତାଙ୍କର କୌଣସି ବି କାମ ନାହିଁ। ଏବଂ ଏହା ସହିତ ମଧ୍ୟ ହର୍ଷଦୀପ ସିଂ ପୁରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କ ପ୍ରତିନିଧି ଏବଂ ସେ ଯେହେତୁ ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଭର୍ଣ୍ଣମେଣ୍ଟ, ତେଣୁ ତାଙ୍କର ହିଁ ସବୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରିବ ସଂସଦ ଭବନର ଉଦ୍ଘାଟନ? ଯିଏ ହେଡ୍ ଅଫ୍ the state ନା ଯିଏ ରିପ୍ରେଜେଣ୍ଟେଟିଭ୍ ଅଫ୍ the state? ତେବେ ଏ ନେଇ କଂଗ୍ରେସ ଏମ୍ପି ମନୀଷ ତିୱାରୀ, ସେ ଏକ ଟ୍ୱିଟ୍ କରିଛନ୍ତି ଆଉ ସେ କହିଛନ୍ତି ଯେ Article 79 Constitution of India କଥା। ସେ କହିଛନ୍ତି, "There shall be a parliament for union which shall consist the president and two houses to be known as respectively the Council of States and the House of People." ଅର୍ଥାତ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ଦୁଇଟି ଗୃହର ମୁଖ୍ୟ। ତେଣୁ ଯଦି ଗୃହର ମୁଖ୍ୟ ଉପସ୍ଥିତ ରହିଛନ୍ତି, ସେ ହିଁ ସଂସଦର ନୂତନ ଗୃହର ଉଦ୍ଘାଟନ କରିବାର ଆବଶ୍ୟକତା ରହିଛି। ତେବେ କାହିଁକି ଏସବୁ କରିବେ ପ୍ରଧାନମନ୍ତ୍ରୀ? ଏବଂ ଯାହାକୁ ସମର୍ଥନ ମଧ୍ୟ କରିଛନ୍ତି ଶଶି ଥରୁର। ଏବଂ ସେ ମଧ୍ୟ କହିଛନ୍ତି, ଭାରତ ସମ୍ବିଧାନ ଆର୍ଟିକଲ 60 ଏବଂ 111 ଅନୁସାରେ ପ୍ରେସିଡେଣ୍ଟ ହେଉଛନ୍ତି ହେଡ୍ ଅଫ୍ ପାର୍ଲାମେଣ୍ଟ ଏବଂ ଯଦି ହେଡ୍ ଅଫ୍ ପାର୍ଲାମେଣ୍ଟ ଉପସ୍ଥିତ ରହିଛନ୍ତି, ତେବେ କାହିଁକି ଭିତ୍ତିପ୍ରସ୍ତର ସ୍ଥାପନ ଠାରୁ ଅନ୍ୟ ସବୁ ପୂଜା ଏବଂ ସଂସଦ ଗୃହର ଗୃହ ପ୍ରବେଶ ଏବଂ ତା ସହିତ ଏହାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ଏହାର ଉଦ୍ଘାଟନ ସମାରୋହ ପର୍ଯ୍ୟନ୍ତ ସବୁଥିରେ ପ୍ରଧାନମନ୍ତ୍ରୀ ମୋଦି ହିଁ ଅଧ୍ୟକ୍ଷତା କରିବେ ଏବଂ ଯାହାକି ପ୍ରକୃତରେ ପ୍ରେସିଡେଣ୍ଟଙ୍କର ଅଧିକାର, ରାଷ୍ଟ୍ରପତିଙ୍କ ଅଧିକାର। ତେବେ ଏନେଇ ମଧ୍ୟ ବିଜେପିକୁ ସମାନ ପ୍ରଶ୍ନ କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତା ସହିତ କହିଛନ୍ତି ଯେ the office of President of India is reduced to tokenism under BJP and RSS government. ତା ସହିତ ମଧ୍ୟ ଏନେଇ ଅନେକ କଂଗ୍ରେସ ନେତା ଟାର୍ଗେଟ କରିଛନ୍ତି ବିଜେପି ସରକାରକୁ। ତେବେ ଦେଖିବାକୁ ବାକି ରହିଲା, ଏବେ ବିଜେପି ସରକାର ବାସ୍ତବିକ ଦେଉଛନ୍ତି କି ରାଷ୍ଟ୍ରପତିଙ୍କୁ ତାଙ୍କର ଅଧିକାର ନା ସମ୍ବିଧାନର ନିୟମ ପାଳନ କରୁଛନ୍ତି? ଏବଂ ଦେଖିବାକୁ ବାକି ରହିଲା, ଆସନ୍ତା 28 ତାରିଖରେ କିଏ କରୁଛି ସଂସଦ ଗୃହର ଉଦ୍ଘାଟନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।